ରୋଗୀ ମୃତ୍ୟୁକୁ ନେଇ ବାରିପଦା ମେଡିକାଲ କଲେଜ ଅଧୀକ୍ଷକଙ୍କୁ ଠେଲାପେଲା ଓ ମାଡ଼। ଚିକିତ୍ସାରେ ଅବହେଳା ହୋଇଥିବା ଅଭିଯୋଗ କରି ମେଡିକାଲ କଲେଜ ଅଧୀକ୍ଷକ ବୈକୁଣ୍ଠନାଥ ମହାପାତ୍ରଙ୍କୁ ଉତ୍ତ୍ୟକ୍ତ ମହିଳାମାନେ ଠେଲାପେଲା କରିବା ସହିତ ମାଡ଼ ମାରିଛନ୍ତି। ଜଣେ ନାବାଳିକା ରୋଗୀ ମୃତ୍ୟୁରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଗତ 30ରେ ଶ୍ୟାମାଖୁଣ୍ଟା ବ୍ଲକର ନାବାଳିକାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଥାଲାସେମିଆରେ ପୀଡ଼ିତ ନାବାଳିକାଙ୍କର ଆଜି ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ଚିକିତ୍ସାରେ ଅବହେଳା କରାଯାଇଥିବାରୁ ନାବାଳିକାଙ୍କ ମୃତ୍ୟୁ ହୋଇଥିବା ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ମେଡିକାଲ ଗେଟ୍ ଆଗରେ ନାବାଳିକାଙ୍କ ମୃତଦେହ ରଖି ରୋଗୀଙ୍କ ସମ୍ପର୍କୀୟ ଧାରଣାରେ ବସିଛନ୍ତି। ଆପଣ ଦେଖୁଛନ୍ତି ସେଇ ଭିଜୁଆଲ, ରୋଗୀ ମୃତ୍ୟୁକୁ ନେଇ କିଭଳି ଭାବରେ ବାରିପଦା ମେଡିକାଲରେ ଅଭାବ। ମେଡିକାଲର ଇଏ ହେଉଛନ୍ତି କଲେଜ ଅଧୀକ୍ଷକ, ଯାହାଙ୍କୁ ଠେଲାପେଲା କରିଛନ୍ତି ମହିଳା, ମାଡ଼ ମଧ୍ୟ ମାରିଥିବା ଅଭିଯୋଗ ଯେ ଚିକିତ୍ସାରେ ଅବହେଳା କରିଛନ୍ତି ଜଣେ ନାବାଳିକା, ଯିଏକି ଥାଲାସେମିଆରେ ପୀଡ଼ିତ ଥିଲେ, ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କର ମୃତ୍ୟୁ ପରେ ପରିବାର ଲୋକେ ଅଭିଯୋଗ କରିଛନ୍ତି କି ତାଙ୍କର ଚିକିତ୍ସାରେ ଅବହେଳା କରାଯାଇଛି, ଯାହାଫଳରେ ମେଡିକାଲ ଅଧୀକ୍ଷକଙ୍କୁ ସେମାନେ ଠେଲାପେଲା କରିବା ସହିତ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ନାବାଳିକାଙ୍କ ମୃତଦେହକୁ ଗେଟ୍ ଆଗରେ ରଖି ଧାରଣାରେ ମଧ୍ୟ ବସିଛନ୍ତି ପରିବାର ଲୋକେ। ଆପଣ ଦେଖୁଛନ୍ତି ସେଇ ଦୃଶ୍ୟ, ହେଉଛନ୍ତି ସେଇ ନାବାଳିକା ଯିଏକି ଥାଲାସେମିଆରେ ପୀଡ଼ିତ ଥିଲେ ଏବଂ ଥାଲାସେମିଆରେ ପୀଡ଼ିତ ହେବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି। ତେବେ କିନ୍ତୁ ପରିବାର ଲୋକେ ଅଭିଯୋଗ କରିଛନ୍ତି କି ଚିକିତ୍ସାର ଅବହେଳା ହୋଇଛି, ଯେଉଁଥିପାଇଁ ନାବାଳିକାଙ୍କର ମୃତ୍ୟୁ ହୋଇଛି, ଯାହାର ପ୍ରତିବାଦରେ ସେମାନେ ମେଡିକାଲ ଅଧୀକ୍ଷକଙ୍କୁ ମାଡ଼ ମାରିଥିବା, ଠେଲାପେଲା କରିଥିବା ଦେଖିବାକୁ ମିଳିଛି।
ଗତକାଲି ସେମାନେ ଟେଷ୍ଟ ପାଇଁ ନେଲେ ବ୍ଲଡ଼ଟା। ତାପରେ ମୁଁ ଶୀଘ୍ର କହିଲି, ମୁଁ କହିଲି 4ଟା ପୂର୍ବରୁ ମୋତେ ବ୍ଲଡ଼ ରିପୋର୍ଟଟା ଦେଲେ ମୁଁ ଯାଉ ସେ ରିପୋର୍ଟ ଦେଖିକି ଛୁଆଟାକୁ ମୁଁ ବ୍ଲଡ଼ ଗୋଟେ ଦେଇପାରିବି। ଏମିତି କହିଲା ବେଳକୁ ସେମାନେ କହିଲେ ନା, ଯେତେବେଳେ ଡକ୍ଟର ଆସିବେ ସେତିକି ବେଳେ ଯାଇକି ଆମେ ରିପୋର୍ଟ ଦେଇପାରିବା। ରାତି 8ଟା ବେଳକୁ ସେତେବେଳେ ମୁଁ କହିଲି ସାର୍, ଆଉ ଇଏ ବ୍ଲଡ଼ଟା ମୁଁ ସାର୍ ବର୍ତ୍ତମାନ ଗୋଟେ ଦେବି, ଆଉ ମୋତେ ଟିକେ ହେଲ୍ପ କରନ୍ତୁ। କହିଲେ ରାତି ବ୍ଲଡ଼ ଦିଆ ହୁଏନି, ରାତି ବ୍ଲଡ଼ ଦିଆ ହୁଏନି। ଡକ୍ଟର କହିଲେ, ଡକ୍ଟର ରାତି ବ୍ଲଡ଼ ଦିଆ ହୁଏନି ଆଜ୍ଞା। ଟୋଟାଲ ବ୍ଲଡ଼ ଦିଆ ହେଇନାହିଁ ନା। ଆଉ ପିଲା ଜୀବନ ସକାଳ 6ଟା ବେଳକୁ ମରିଗଲେ। ମୁଁ କ'ଣ କରିବି ଭାଇ? ମାନେ ଲାଷ୍ଟରେ ବାତ ଛାଟିଲା, ସେ କି ଇଞ୍ଜେକ୍ସନ୍ ଗୋଟେ ନେଇକି ଫୁଡ଼ିଦେଲେ ବାତ କମିବା ପାଇଁ, ସେଇଥିରେ ଚୁପ୍ ହେଇଗଲା ଯେ ମୋ ସାଙ୍ଗରେ ଆଉ ସାରା ଜୀବନ ପାଇଁ କଥା ବନ୍ଦ କରିଦେଲା। ଭାଇ, ମୁଁ ଏତିକି କହିବି, ମୋତେ ନ୍ୟାୟ ମିଳିବ ନା ନାହିଁ ମୁଁ ସେଇଟା ପାଇଁ ଏଇଠି ଜଗିଛି। ମୋତେ ନ୍ୟାୟ ନ ମିଳିଲେ ମୁଁ ମୋର ଏଇ ଡେଡ଼୍ ବଡ଼ିକୁ ମୁଁ ଏଠୁ ଉଠେଇବିନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ବାରିପଦା ପ୍ରତିନିଧି ମାଣିକ ଲାଲ ପାଣି। ମାଣିକ, ଘଟଣା କ'ଣ? ଯାହା ଅଭିଯୋଗ ହେଉଛି କି ନାବାଳିକାଙ୍କର ଚିକିତ୍ସାରେ ଅବହେଳା ହୋଇଛି, ଯେଉଁଥିପାଇଁ ତାଙ୍କର ଜୀବନ ଚାଲିଯାଇଛି ଏବଂ ପ୍ରତିବାଦରେ ଅଧୀକ୍ଷକଙ୍କୁ ମଧ୍ୟ ମାଡ଼ ମାରିଛନ୍ତି, ଠେଲାପେଲା କରିଛନ୍ତି। ଘଟଣା କ'ଣ ମାଣିକ?
ଦେଖନ୍ତୁ ନୀଳିମା, ଘଟଣା ପ୍ରକୃତରେ କ'ଣ ଅଛି ଏ ତ ତଦନ୍ତରେ ପରେ ଜଣାପଡ଼ିବ। କିନ୍ତୁ ଯେଉଁ ତାଙ୍କ ବାପା ଅଭିଯୋଗ କରିଛନ୍ତି, ସିଧାସଳଖ ଅଭିଯୋଗ କରିଛନ୍ତି କି ଯେଉଁ ତାଙ୍କ ଝିଅକୁ ଯେଉଁ ଚିକିତ୍ସା କରାଯିବ ସେ ଅବହେଳା କରିଛନ୍ତି। ବାପା ତାଙ୍କର କହିବା କଥା ପୁରା ଆକୁତି ମିନତି ହୋଇଥିଲେ ଗତକାଲି ରାତିରେ। ତାଙ୍କ ଝିଅର ବୟସ 17 ବର୍ଷ, ଯୁକ୍ତ 2ରେ ପାଠ ପଢ଼େ, ଶିକ୍ଷିତ ଝିଅ, ଏକମାତ୍ର ଝିଅ, ସେଥିପାଇଁ ସେ ବହୁତ କାକୁତି ମିନତି ହେଇଥିଲେ। କିନ୍ତୁ ତାଙ୍କ କଥା କେହି ଶୁଣି ନଥିଲେ, ଆଉ ଯାହାଫଳରେ ସକାଳୁ ଆଜି ଝିଅର ଜୀବନ ଚାଲିଗଲା। ୟା ପରେ ଘଟଣା ଦେଖନ୍ତୁ, ଇଏ ସକାଳ 7ଟା ବେଳକର ଘଟଣା। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ସ୍ଥିତି। ଦେଖନ୍ତୁ ନୀଳିମା, ଇଏ ହେଉଛି ବାରିପଦାର ଯେଉଁ PRM medical କଲେଜର ପରିସର। ବର୍ତ୍ତମାନ ବି ଉତ୍ତେଜନା ଲାଗି ରହିଛି। ଦେଖନ୍ତୁ, 2 ପ୍ଲାଟୁନ୍ ଫୋର୍ସ, 2ଟା ବସ୍ରେ ଏବେ ଫୋର୍ସ ଆସିକି ପହଞ୍ଚିଲେଣି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। କିଛି ସମୟ ଆଗରୁ ସୁପରିଟେଣ୍ଡେଣ୍ଟ ମଧ୍ୟ ଆସିଥିଲେ ତାଙ୍କୁ ବୁଝାସୁଝା କରିବା ପାଇଁ। ଲୋକେ କିନ୍ତୁ ତାଙ୍କୁ ଜିଦ୍ ଧରିଥିଲେ, ନ୍ୟାୟ ଦରକାର, ତଦନ୍ତ ହଉ, କୋଉ ଡାକ୍ତର ଡ୍ୟୁଟିରେ ଥିଲା ତା ପ୍ରତି କାର୍ଯ୍ୟାନୁଷ୍ଠାନ ହଉ।
ମାଣିକ, ସେ ନାବାଳିକା ଜଣକ ଯେ ରୋଗୀ ଥିଲେ, ସେ କେବେଠାରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ଥାଲାସେମିଆ ଛଡ଼ା ତାଙ୍କର ଆଉ କିଛି ରୋଗ ହୋଇଥିଲା କି?
ଏ ନେଇକି
କୋଉ ରୋଗ ହେଇଥିଲା ଯେଉଁଥିପାଇଁ ସେ ମେଡିକାଲରେ ଆଡମିଟ୍ ହେଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା?
ଯେଉଁ ନୀଳିମା, ଯେଉଁ ରୋଗୀ ଥିଲେ 17 ବର୍ଷିଆ ଝିଅ, ତାଙ୍କୁ ଥାଲାସେମିଆ, ତାଙ୍କୁ ରକ୍ତହୀନତା ତାଙ୍କ ରୋଗ ଥିଲା, ଥାଲାସେମିଆ ରୋଗ। ପୂର୍ବରୁ ମଧ୍ୟ ସିଏ ବାରମ୍ବାର ଚିକିତ୍ସା ହେଇଛନ୍ତି, କିନ୍ତୁ ଗତ 30 ତାରିଖ ଦିନ ତାଙ୍କୁ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି କରାହେଇଥିଲା। 30 ତାରିଖ ପରେ ଏ ଗତକାଲି ରାତିରେ ତାଙ୍କୁ ବ୍ଲଡ ନିହାତି ଦରକାର ଥିଲା, ତାଙ୍କ ବାପା ଯାହା କହିବା କଥା। ତାପରେ ତାଙ୍କୁ ବ୍ଲଡ ମିଳିନଥିଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ବି ମେଡିକାଲ କଲେଜ ପରିସରରେ ତାଙ୍କ ପରିବାର ବର୍ଗ ଶବ ରଖିକି ଧାରଣାରେ ବସିଛନ୍ତି। ଆଉ ମେଡିକାଲ କଲେଜର ଯେଉଁ ମୁଖ୍ୟ ଫାଟକ ଅଛି, ସେ ଫାଟକରେ ତାଲା ପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମାଧାନ ହେଇପାରୁନି। କିଏ ଏହାର ଉତ୍ତର ଦବ? ମେଡିକାଲ କଲେଜକୁ ଯେଉଁ ଲୋକମାନେ ଆସୁଛନ୍ତି, ବନ୍ଦ ଅଛି ଫାଟକ।
ଅନ୍ୟାନ୍ୟ ପେସେଣ୍ଟ ମାନେ ମଧ୍ୟ ହଇରାଣ ପଡ଼ିଲେଣି, କିନ୍ତୁ ୟାର ଉତ୍ତର କେହି ଦେଇପାରୁନାହାନ୍ତି। ଲୋକ ଯେଉଁମାନେ ଭିକ୍ଟିମ୍ସ ଅଛନ୍ତି, ଯେଉଁ ପରିବାର, ତାଙ୍କୁ ମଧ୍ୟ କେହି ସାନ୍ତ୍ୱନା ଦେଇପାରୁନାହାନ୍ତି, ଯାହାଫଳରେ କି ଏ ପ୍ରୋବ୍ଲେମ ଏବେ ପର୍ଯ୍ୟନ୍ତ ଲାଗି ରହିଛି। ଗୋଟେ ମେଡିକାଲ କଲେଜ
ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା କ'ଣ ମାଣିକ? ଯଦିଓ ଏଇ ଯୋଉ ଉତ୍ତେଜନା ହୋଇଛି, ଯଦିଓ ତାଙ୍କର ପ୍ରତିକ୍ରିୟା ଡାଇରେକ୍ଟ ମିଳିବା ଟିକେ କଷ୍ଟ, ତଥାପି ପ୍ରତିକ୍ରିୟା କ'ଣ? ଯୋଉ ଅଭିଯୋଗ ଆସୁଛି କି ଗତକାଲି ତାଙ୍କର ବ୍ଲଡ ଜରୁରୀ ଥିଲା, ବ୍ଲଡ ଦିଆଗଲାନି, ଯାହାଫଳରେ ଏମିତି ଘଟଣା ଘଟିଲା, ସେ ନେଇ କ'ଣ ସେ ରଖୁଛନ୍ତି ଘଟଣା ନେଇ ପ୍ରତିକ୍ରିୟା?
ନିଶ୍ଚିତ ମେଡିକାଲ କଲେଜର ଯେଉଁ ସୁପରିଟେଣ୍ଡେଣ୍ଟ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଯେଉଁ ଡାକ୍ତର ଯିଏ ଡ୍ୟୁଟିରେ ଥିଲେ ତାଙ୍କୁ ମଧ୍ୟ ଆଲୋଚନା କରୁଥିଲୁ। ସେ ସମୟରେ ଉତ୍ତେଜନା ଥିଲା, ଯେଉଁ ଲୋକମାନେ ତାଙ୍କ ଚେମ୍ବରରେ ଭର୍ତ୍ତି ହେଇଥିଲେ ତାଙ୍କୁ ଟଣା ଘୋଷଡ଼ା କରିଥିଲେ। କିନ୍ତୁ ସୁପରିଟେଣ୍ଡେଣ୍ଟ କହିବା ମୁତାବକ ଯେଉଁ ଡାକ୍ତର ଯିଏ ଡ୍ୟୁଟିରେ ଥିଲେ ସେଙ୍କ କହିବା ମୁତାବକ ପେସେଣ୍ଟର ଜ୍ୱର ହେଇଥିଲା, ତାଙ୍କୁ ଇଞ୍ଜେକ୍ସନ ଦିଆହେଇଥିଲା, ଔଷଧ ଦିଆହେଇଥିଲା, ତାଙ୍କୁ ଜ୍ୱର ହେଇଥିଲା, ଜ୍ୱର କମିଲେ ତାଙ୍କୁ ବ୍ଲଡ ଦିଆଯିବ ବୋଲି ସେମାନେ ତାଙ୍କ ଆଡୁ କହିଛନ୍ତି। କିନ୍ତୁ ପ୍ରକୃତରେ କ'ଣ ହେଇଥିଲା ଆଉ ଅଧିକା କ'ଣ ଘଟଣା ଜଣାପଡ଼ିନି। ଡାକ୍ତର ଯେଉଁମାନେ ଡ୍ୟୁଟିରେ ଥିଲେ, ଲୋକମାନେ ଯେଉଁମାନେ ଥିଲେ ସେଠି ଉପସ୍ଥିତ, ସେମାନେ କହିବା କଥା ଯେଉଁମାନେ ଡ୍ୟୁଟିରେ ଥିଲେ ଡାକ୍ତରମାନେ ଡ୍ୟୁଟିରେ ଆସିନଥିଲେ, ମିଛରେ ମାନେ କହୁଛନ୍ତି ଡାକ୍ତର ଡ୍ୟୁଟିରେ ଥିଲେ। ଏଇଭଳି ପରିସ୍ଥିତି ବର୍ତ୍ତମାନ ବି ଲାଗି ରହିଛି। ପ୍ରକୃତରେ କ'ଣ ରହିବ ସୁପ୍ରିୟା, ନୀଳିମା, ୟାର କ'ଣ ତଦନ୍ତ ରହିବ ୟା ପରେ ଜଣାପଡ଼ିବ। ବର୍ତ୍ତମାନ ମେଡିକାଲ ପରିସରକୁ ପୋଲିସ ଆସି ସାରିଲେଣି, ଉପ ବାରିପଦା ତହସିଲଦାର ମଧ୍ୟ ଆସିକି ପହଞ୍ଚିଛନ୍ତି, ଶାନ୍ତି ଶୃଙ୍ଖଳା ବଜାଇବା ପାଇଁ ତହସିଲଦାର ମଧ୍ୟ ଆସିକି ପହଞ୍ଚିଛନ୍ତି। କିନ୍ତୁ ଯେଉଁ ଉତ୍ତେଜନା ଏବେ ବି ଲାଗି ରହିଛି, ମୋ କହିବା କଥା ସବୁଠୁ ବଡ଼ କଥା ହେଲା 7ଟାରୁ ଏପଟ 2ଟା ପର୍ଯ୍ୟନ୍ତ ଗଲାଣି, କିନ୍ତୁ କୌଣସି ସମାଧାନ ହେଉନି। ଲୋକେ ଶବ ପଡ଼ି ରହିଛି ଗେଟ୍ ସମ୍ମୁଖରେ, ଲୋକେ ଠିଆ ହେଇଛନ୍ତି, ଅନ୍ୟମାନେ ବି ମଧ୍ୟ ଯେଉଁମାନେ ମେଡିକାଲ କଲେଜକୁ ନୀତିଦିନ ଯିବା ଆସିବା କରନ୍ତି ସେମାନେ ମଧ୍ୟ
କିଛି ଆଲୋଚନା କରାଯାଉଛି କି ମାଣିକ? ଉତ୍ତ୍ୟକ୍ତ ପରିବାର ଲୋକେ ଯେହେତୁ ଉତ୍ତ୍ୟକ୍ତ ରହିଛନ୍ତି, କାରଣ ଯେହେତୁ ତାଙ୍କ ନାବାଳିକା ଝିଅର ଜୀବନ ଚାଲିଯାଇଛି, ତ ପରିସ୍ଥିତିକୁ କେମିତି ଶାନ୍ତ କରାଯିବ ସେଥିପାଇଁ କିଛି ପ୍ରକ୍ରିୟା, କିଛି ପ୍ରୋସେସ ଆରମ୍ଭ ହେଉଛି କି? କିଛି ଆଲୋଚନା କରାଯାଉଛି କି?
ସେଇଟା ହିଁ ମୁଖ୍ୟ ପ୍ରସଙ୍ଗ ନୀଳିମା, ପରିସ୍ଥିତିକୁ କେମିତି ଶାନ୍ତ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସାନ୍ତ୍ୱନାମୂଳକ କଥା ଦେଇପାରିନାହାନ୍ତି କର୍ତ୍ତୃପକ୍ଷ, ଯାହାଫଳରେ କି ଏ ଉତ୍ତେଜନା ଲାଗି ରହିଛି। ବାରିପଦାର ଉପ ଜିଲ୍ଲାପାଳଙ୍କ ଆସିଷ୍ଟାଣ୍ଟ ଜିଲ୍ଲାପାଳ ଆସିଥିଲେ, ଆସିଷ୍ଟାଣ୍ଟ ଉପଜିଲ୍ଲାପାଳ ସିଏ ମଧ୍ୟ ଆସିଥିଲେ, ଲୋକଙ୍କୁ 5000 ଟଙ୍କା କ୍ଷତିପୂରଣ ଦିଆଯିବ ବୋଲି କହିଥିଲେ। ତାପରେ ଲୋକମାନେ ତାଙ୍କ ସହିତ ମଧ୍ୟ ଯୁକ୍ତିତର୍କ ହୋଇଥିଲା, ତାପରେ ପୁଣି ଆମାଉଣ୍ଟ 10,000କୁ ବଢ଼େଇଥିଲେ, କୁହାଯାଇଥିଲା 10,000 ଟଙ୍କା ଆର୍ଥିକ ସହାୟତା ଦିଆଯିବ।
ପରିବାର ଲୋକେ ଏକ୍ଜାକ୍ଟଲି କ'ଣ ଦାବି କରୁଛନ୍ତି ମାଣିକ?
କିନ୍ତୁ ୟା ଦେହରେ ତାଙ୍କର ମନ ମାନି ନାହିଁ। ତାଙ୍କ ପରିବାର ବର୍ଗ କହିବା ମୁତାବକ
ଯୋଉ ଶବ ରଖି ସେମାନେ ଯୋଉ ଦାବି କରୁଛନ୍ତି, କ'ଣ ସେମାନେ ଚାହୁଁଛନ୍ତି? ନ୍ୟାୟ ନା କ୍ଷତିପୂରଣ? ସେମାନେ କ'ଣ ଦାବି କରୁଛନ୍ତି?
ନିଶ୍ଚିତ ନୀଳିମା, ତାଙ୍କ ବାପାଙ୍କ ସିଧାସଳଖ ପ୍ରତିକ୍ରିୟା ନେଇଯିବା। ତାଙ୍କ ବାପା ଅଛନ୍ତି। ଆଜ୍ଞା, ଆପଣ କୁହନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣା କେତେ ବାଟ ଗଲାଣି, କ'ଣ ଆପଣଙ୍କ ସହିତ ଡିସ୍କସନ?
ନା, ଏପର୍ଯ୍ୟନ୍ତ କିଛି ନାହିଁ। ମୋତେ ଏତେ ନୀଚହୀନ କରିକି ଏଇ ଲୋକମାନେ ଯୋଉ ମୋତେ ବ୍ୟବହାର କରୁଛନ୍ତି, ମାନେ ମୋ ପାଇଁ ଟିକେ ଚିନ୍ତା କରୁନାହାନ୍ତି, ମୋର ଭବିଷ୍ୟତ କିଛି ନାହିଁ। ଆରେ ମୋର ଗୋଟେ ଛୁଆ ନଷ୍ଟ ହେଇଗଲା, ଗୋଟେ କେବଳ ମୋ ଜୀବନରେ ଗୋଟେ ଛୁଆ ଥିଲା। ଏମାନେ କ'ଣ କେଜାଣି ଭାବୁଛନ୍ତି, ତାଙ୍କ ଜୀବନରେ ଯଦି ସେଇ ଜିନିଷଟା ଘଟିଥାନ୍ତା ତାହେଲେ ସେମାନଙ୍କୁ କେମିତି ଲାଗିଥାନ୍ତା।
ଆପଣ ଏବେ କ'ଣ ଚାହୁଁଛନ୍ତି ଆଜ୍ଞା?
ମୋତେ ନ୍ୟାୟ କେମିତି ମିଳିବ ସେଇଟା ମୁଁ ଚାହୁଁଛି।
ନ୍ୟାୟ ମାନେ ନ୍ୟାୟ କୋଉ ଭଳିଆ ନ୍ୟାୟ?
ନ୍ୟାୟ ମାନେ ଏଇ ଯୋଉ ମୋ ମିସେସ୍, ଆଉ ଆମେ ଆଉ କିଛି ଦିନ ପରେ ବା ଆଉ କିଛି ବର୍ଷ ପରେ କିଛି କରିପାରିବାନି, ସେତେବେଳେ ଆମର ଯୋଉ ସାହାରା ନେଇକି ଆମେ ବଞ୍ଚିଥାନ୍ତେ, ସେ ଯୋଉ ଚାଲିଗଲା, ଆମେ କ'ଣ କରିବା, କେମିତି ଖାଇବା, କେମିତି ବଞ୍ଚିବା, କିଏ ଆମକୁ ଦେଖିବ?
ମା ମଧ୍ୟ ଅଛନ୍ତି, ମା ମଧ୍ୟ ଅଛନ୍ତି, କ'ଣ କହିବେ ଆଜ୍ଞା?
ସେଇ ନ୍ୟାୟ ଚାହୁଁଛି ମୁଁ।
ଝିଅ
ଆମକୁ ନ୍ୟାୟ ମିଳୁ। ମୋର ଝିଅ ଯେମିତି ଏମିତି ହେଇଛି, କୋଉ ମା ଯେମିତି ଏମିତି ଦୁଃଖ କରି ହସ୍ପିଟାଲରୁ ନ ଯାଆନ୍ତୁ। ସବୁ ଛୁଆମାନେ ସବୁ ଜିନିଷ ଯେମିତି ଆଭେଲେବୁଲ ପାଆନ୍ତୁ। ଆଉ।
ନିଶ୍ଚିତ ନୀଳିମା, ମାଙ୍କ କହିବା ମୁତାବକ ସମସ୍ତଙ୍କୁ ଭଲ ଚିକିତ୍ସା ଯୋଗାଇ ଦିଆଯାଉ, କୌଣସି ପିଲାଙ୍କର ଏଭଳି ଅସୁବିଧା ଆଉ ନ ହଉ।
ତ ଦେଖାଯାଉ ମାଣିକ, ଯୋଉ ପରିସ୍ଥିତି ବିଗିଡ଼ିଛି ହସ୍ପିଟାଲ ପରିସରରେ, କିଭଳି ଭାବରେ ଶାନ୍ତ କରାଯିବ ଏବଂ ଉତ୍ତ୍ୟକ୍ତ ପରିବାରକୁ କିଭଳି ଭାବରେ ସାନ୍ତ୍ୱନା ଦିଆଯିବ ବା ସେମାନେ ଯାହା ଦାବି କରୁଛନ୍ତି ଘଟଣାରେ କେବେ ସୁଦ୍ଧା ତଦନ୍ତ ହେବ ତାପରେ ରହିଛି ନଜର। ଧନ୍ୟବାଦ ମାଣିକ। ଏ ରହିଥିଲା ପ୍ରତିନିଧି ମାଣିକଲାଲ ପାଣି।